ପୁରୁଷ ଲୋକମାନଙ୍କ ସହିତ ସେକ୍ସୁଆଲ ରିଲେସନ୍, ଯାହାକୁ ସାମଲିଙ୍ଗୀ ସମ୍ପର୍କ ରଖୁଥିଲା। ତ ଝିଅମାନଙ୍କୁ ଆଣିକି ଦେହ ବ୍ୟବସାୟରେ ଲଗାଉଥିଲା। ତ ଯେତେବେଳେ ଝିଅ ନ ମିଳୁଥିଲେ, ନିଜେ ବି ଏ କାମରେ ଲିପ୍ତ ରହୁଥିଲା। ସେଇ ସେକ୍ସୁଆଲ, ସରି, ସେଇ ଯେଉଁ ରିଲେସନ୍ ରଖିଲା ବେଳେ ଇଏ କ'ଣ କରୁଥିଲା କି ବଡ଼ ବଡ଼ିଆ ଲୋକମାନଙ୍କର ଫଟୋ ଭିଡ଼ିଓ ସୁଟ୍ କରି ରଖୁଥିଲା, ତ ତାଙ୍କୁ ପରେ ବ୍ଲାକମେଲିଂ କରୁଥିଲା। ତ ଏସବୁ ଖବର ଆମ ପାଖରେ ଆଗରୁ ଥିଲା। ତ ଆଜି ଆମେ ହଠାତ୍ ଖବର ପାଇଲୁ ସକାଳେ କି ୟାକୁ ଶୌଚାଳୟରେ ଇଏ ବ୍ୟକ୍ତି ଜଣେ ପୁରୁଷ ସହିତ ରିଲେସନ୍ ରଖୁଥିଲା ଶୌଚାଳୟରେ। ତ ଆମେ ଗୋଟେ ଟିମ୍ ଗଠନ କରିଥିଲୁ, 12 ଜଣିଆ ଟିମ୍। ତ ଯାହା ହଉ, ତ କନଷ୍ଟେବଳ ଆମର ଗୁଣ୍ଡ ଏବଂ ମୁଁ, ଆମେ ଆକୁ ଆସି ଧରିଥିଲୁ ଆଜି।
ତାହେଲେ ଏବେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ବର୍ତ୍ତମାନ ତ ଇଏ ଯେଉଁ ଅପରାଧ କରିଛି, ବର୍ତ୍ତମାନ ତ ଆମେ ତ ଆରେଷ୍ଟ କରିଦେଲୁ। ୟା ପରେ କୋର୍ଟକୁ ଯିବ କଥା, ତାପରେ ଯାହା ହବ। ତ ଅପରାଧୀ ତ ଅପରାଧ କରିଛି, ସେ ବି ମାନୁଛି।
ଏବେ ଶେଷରେ କ'ଣ ପଦକ୍ଷେପ ନେବେ?
ନାଇଁ, କିଛି କହିହେବନି ଏବେ, ଆମ ବହୁତ କାମ ଅଛି।
ସାର୍, କୁହନ୍ତୁ ସାର୍।
କିଛି କହିହେବନି, ଆପଣ ଯାଆନ୍ତୁ।